ଭବାନୀପାଟଣା ସହରରେ ଦିନ ଦ୍ୱିପହରେ ଡକାୟତି ଉଦ୍ୟମ। ଲଙ୍କାଗୁଣ୍ଡ ସହିତ ବମ୍ ପକାଇ ଟଙ୍କା ବ୍ୟାଗ୍ ଝାମ୍ପି ନେବା ପାଇଁ ଉଦ୍ୟମ। କିନ୍ତୁ ଏହି ଉଦ୍ୟମ ଡକାୟତମାନଙ୍କର ଫେଲ୍ ମାରିଛି। ଫଳରେ ଜଣେ ଡକାୟତକୁ ଲୋକମାନେ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଡକାୟତ ଫେରାର ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମେଦିନୀପୁର ଗ୍ରାମର ନରେଶ ସାହୁ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯାଉଥିଲେ। କିନ୍ତୁ ଭବାନୀପାଟଣା ମହାବୀରପଡ଼ା ନିକଟରେ ଗୋଟିଏ ଦୋକାନରେ ଥଣ୍ଡା ପିଇବା ପାଇଁ ଅଟକିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ତାଙ୍କ ଉପରେ ଲଙ୍କା ଗୁଣ୍ଡ ଫିଙ୍ଗିବା ସହିତ ଗୋଟିଏ ବୋମା ଫିଙ୍ଗି ଦେଇଥିଲେ ଏବଂ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗକୁ ଝାମ୍ପିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନରେଶ ସାହୁ ଦୋକାନ ଭିତରେ ଲୁଚି ଯାଇଥିଲେ। ବୋମା ଫୁଟିବା ଶବ୍ଦ ଶୁଣି ଲୋକ ଜମା ହୋଇଯିବା ଫଳରେ ଦୁର୍ବୃତ୍ତମାନେ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣେ ଡକାୟତକୁ ଲୋକମାନେ କାବୁ କରି ପୋଲିସକୁ ସୂଚନା ଦେଇଥିଲେ। ଭବାନୀପାଟଣାରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।